ରାମଚନ୍ଦ୍ର ସୀତାକେ ବନବାସ ପଠାଲା। ବନବାସ ଯେତେବେଳେ ପଠାଲା, ସୀତା ଗଲା ଆରୁ ଅରଣ୍ୟ ଜଙ୍ଗଲରେ ସେ ରହେଲା। ଅରଣ୍ୟ ଜଙ୍ଗଲରେ ଯେତେବେଳେ ରହେଲା, ସେନ ସେ ମୁନି ଦେଖିଲା, ମା ସୀତା ତୁଇ ପଲେଇ ଆଇଲୁ, ବାଲ୍ମୀକି ମୁନି ପଲେଇ ଆଇଲୁ? ହଁ ପଲେଇ ଆଇଲି। ତୁଇ ମୋର୍ ଝି ହେଇ ରହ ଆର୍ ମୋର୍ ଘରେ ତୁଇ ଥା ବୋଲିକରି ଏଇଟା ସୀତାକେ ଝି କରି ବାଲ୍ମୀକି ମୁନି ରଖ୍ଲା। ରଖ୍ଲା 7 ମାସ, ସେନ ହଉଥିଲା 3 ମାସ, ଇନ 7 ମାସ ହେଲେ 10 ମାସ ହେଲା। 10 ମାସ 10 ଦିନେ ଲବ କୁଶ ବୋଲି ଯୋଡ଼େ ଭାଇ ଜନ୍ମ ହେଲେ। ଲବ କୁଶ ଯେତେବେଳେ ଯୋଡ଼େ ଭାଇ ଜନ୍ମ ହେଲେ, ଦୁଇଟାକୁ ଦେଖିକରି ବାଲ୍ମୀକି ମୁନି ବହୁତ ଉତ୍ସାହ ହେଇକରି ତାହାକେ ବହୁତ ଆହ୍ଲାଦ କରି ବଢ଼ାଲା। ଯେତେବେଳେ ବଡ଼ ବଡ଼ ହେଲେ, ତାହାକୁ ସିଲେଟ୍ ପେନସିଲ୍ ଦେଇକରି ପାଠ ପଢ଼ାଲା। ପାଠ ପଢ଼େଇ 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 ଟିକେ ବଡ଼ ବଡ଼ ହେଇଗଲେ। ଯେତେବେଳେ 5-7 ବରଷ ହେଇଗଲା, ଏତେ ତାକୁ ଜଙ୍ଗଲକେ ନେଇକରି ଶିକ୍ଷା କଲେ। ଧନୁ ଶିକ୍ଷା, ହସ୍ତ ଶିକ୍ଷା, ସବୁ ଶିକ୍ଷା ତାହାକେ ଶିଖାଲେ। ସବୁ ଶିକ୍ଷା ଲବ କୁଶ ଯେତେବେଳେ ଶିଖିଗଲେ, ତାହାକୁ ଆର୍ ଜିଣବାର୍କେ କିଏ ନାଇଁ। ଅଶ୍ୱଯଜ୍ଞ କରବାର୍ ଲାଗି ରାମଚନ୍ଦ୍ର ଘୋଡ଼ା ପଟେକେ ମକୁଟ ମୁକୁଟା ବାନ୍ଧି ଦେଇକରି, ମାଲମୁଲି ପିନ୍ଧେଇ ଦେଇକରି ଘୋଡ଼ାକେ ଛାଡ଼ଲେ। ସେ ଘୋଡ଼ାକେ ଯେତେବେଳେ ଛାଡ଼ିଦେଲେ, ଯ ଘୋଡ଼ାକେ ଆନବ, ଅଶ୍ୱଯଜ୍ଞରେ ଦେମା। ସେନୁ ଯେ ଘୋଡ଼ା ଯେତେବେଳେ ନୁରି ଗଲେ, ଯାଏ ଗଲେ ଗଲେ ଯେତେବେଳେ ଜଙ୍ଗଲ ଭିତରେ କାଁ କରିଛନ୍, ବାଲ୍ମୀକି ମୁନି ଋଷି ତାର୍ ମଠରେ ଘୋଡ଼ାକେ ଲବ କୁଶ ଦେଖିପାଇଲେ ଆର୍ ଖମାନ ବାନ୍ଧି ଦେଇଛନ୍। ଖମାନ ଯେତେବେଳେ ବାନ୍ଧି ଦେଇଛନ୍, ଆସିଲେ ସେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଆସି ଯେତେବେଳେ ଗଲେ, ଦେଖିଲେ ଘୋଡ଼ା ବନ୍ଧା ହେଇଛେ। ଯେତେବେଳେ ଘୋଡ଼ାକେ ଢିଲବାର୍କେ କଲା କି ଲବ ବାଲା ଘୋଡ଼ାକେ ଢିଲା ଢୁଲି କର ନାଇଁ ତୁଇ, ଆମର୍ ଘୋଡ଼ାକେ କାଁ ବେଞ୍ଚୁ, କେନ୍ ତୋର୍ ଘୋଡ଼ା? ଆମ ରାମଚନ୍ଦ୍ର ଅସ୍ପତି ଯଜ୍ଞ କରୁଛୁ, ଆମେ ତ ଘୋଡ଼ା ଛାଡ଼ିଛୁ, ଆମର୍ ଘୋଡ଼ାକେ ତୁଇ ବେଞ୍ଚୁ, ଯା ଯା ତୋର୍ ରାମକେ ଡାକି ଆନବୁ ଯା, ମନ ଯୁଦ୍ଧ କରିକି ନେବା। ତୁଇ ଏଡ଼କି ଛୁଆ ଗୁଟେ ମନ ତୁଇ ରୁବାବ କରୁଛୁ, ଗୁଟେ ସର୍ ପେଶି ଦେଲେ ଛେତକା ହେଇଦେବୁ ବାଲା ଏଇଟା ଭରତ, ତୁଇ କେତେଟା ସର୍ ମାରବୁ ମାରତ ବାଲା। ସେ ସର୍ ଯେତେବେଳେ ମାରଲା ଗାଲେ ଚୁମା ଦେଇଦିଏ, ଇ ଗୁଟେ ସର୍ ପେଶି ଦେଲା ଲବ ଆର୍ କୁଶକି, ସେ ଚାରି ଭାଇ ଖତମ ଖତମ ହେଇଗଲେ। ଯେ ରାମ ହେଲା, ରାମ ଘୋଡ଼ାକେ ଢିଲ ବାଲା, ଘୋଡ଼ା କାଣା ସେ ତ ମଲାନ, ତାର ତ ଜୀବନ ଗଲାନ। ରାମ ବାଲା ତମେ କାଣା ଯୁଦ୍ଧ କରୁଛ, ଗୁଟେ ସର୍ ହେବ। ଲକ୍ଷ୍ମଣ ହନୁମାନ ବଇଛେ ଆର୍ ରାମ ଆରୁ ଲବ କୁଶ ତାଙ୍କର ତକଡ଼ା ତୁକଡ଼ି ଚାଲିଛେ। ଯେତେବେଳେ ତକଡ଼ା ତୁକଡ଼ି ହେଲେ ରାମକେ ବାଲା ତୋର ବୁଆକେ ସୁମରା କର ବାଲା, ତାକ୍ ଟିପି ଦଉଛେ ବାଲା, ଝଲା କୁଶ ମାରିଦେଲା ସର୍, ରାମ ଛେତକା। ରାମ ଯେତେବେଳେ ଛେତକା ହିଁ ପଡ଼ିଦେଲା, ହନୁମାନକେ କାଁ କଲେ, ରସି ଗୁଟେ ଧଇଲେ ଆର୍ ବେକେ ଗୁରେଇ ଦେଲେ, ଆର୍ ଟୋରୁ ଟୋରୁ ହନୁମାନ ପଛେ ପଛେ ଆଉଛି। ପଛେ ପଛେ ଧୀରେ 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 ଯେତେବେଳେ ଆଲା, ସୀତା ବଇଛେ। ସୀତା ରାଗୁଣି ଆଗ ମା, ଆମେ ମାକଡ଼ ଗୁଟେ ଆଣିଛୁ ଦେଖ ତ ଗୋ ବୋଇଲେ ଦେଖିଦେଲା। ଆଖିର୍ ପାନ୍ ସୋଲୋ ସୋଲୋ ଗଦେଇ ହେଲା। ହନୁମାନ ବୋଲା ମୁଇଁ କାଁ କରମି କହ, ଚାରି ଭାଇକେ ତ ଦେଲେ ନ ପେହ୍ଲେଇ, ଆରୁ ମୁଇଁ ଏତେ ବଫୁଥିଲେ ହେଲେ ତୁଇ କାଇଁ କାଇଁ ଦେଖୁଥାଉ, ଲବ କୁଶକେ ନି ମାରିଦେ ତୁ କାଁ? ହନୁମାନ ବୋଲା ମୁଇଁ କେନ୍ତା କରି ମାରମି, ସେ ତ ମୋର୍ ବଡ଼ ଭକ୍ତ ବାଲୁ ଧତିଆ ମୁଇଁ କରତି କାଁ, ମୋତେ ବାନ୍ଧିକରି ପଛେ ଆଣିଲେ ଆର୍ ମୁଇଁ ତାହାକୁ କାହାର ପଲଟିଆ ନି ହୁଏ ବୋଇଲି, ଆର୍ ମୁଇଁ ତୁମ ପଡ଼ିଥିଲି। ବାଲ୍ମୀକି ମୁନି ଆସିଲା ଆର୍ ବେଲା କାଁ ହେଲା ତମେ ଆଜି ଘିଚା ଟଣା ହଉଛ? ସେ ଚାରି ଭାଇକେ ମାରିଦେଲା, ତାର୍ ବାପ୍କେ ମାରିଦେଲା, ତାର୍ କକାମାନକୁ ମାରିଦେଲା, ମହା ଦୁଃଖର କଥାଟେ ବୋଲି ଏତେ ମୋର୍ ଚୁଲି ତ କଲା ପଡ଼ିଗଲା। ଏ ମା ର ର ର, ତୋର୍ ଚୁଲି କଲା ନି ପଡ଼େ, ମୁଇଁ ତାର୍ ମନ୍ତ୍ର କରିକିରି ଚାଲ ଯିମା ବୋଇଲେ ଆରୁ ପାନ୍ ଧଇଲେ ଗଡ଼ୁଥି ଆର୍ ସେନୁ ମନ୍ତ୍ର କରି କରି ତାହାକୁ ଝିଟି ଦେଲେ। ଚାରି ଭାଇ ଉଠିଲେ। ରାମକେ ବୋଇଲେ ବାବୁରେ, ଏ ଲବ କୁଶ ତୋରା, ଏ ଯଜ୍ଞ ଇଟା ନେ, ତୋର ଅଶ୍ୱ ଯଜ୍ଞ ଯେତେବେଳେ କରବୁ, ମୁଇଁ ଲବ କୁଶକେ ନେମି, ସେଠାନେ ଗୀତ ଗାମା ବୋଇଲେ।
ଏତ୍କି ଚାରି ଭାଇକେ ଯିଏ ଦେଲେ, ମୁଇଁ ସୀତାକେ ନେଇକିରି ଯିମି ବୋଇଲେ ପଲାଲେ। ସେ ଚାରି ଭାଇ ଘୋଡ଼ାକେ ଧରିକିରି ଯେତେବେଳେ ଯଜ୍ଞ ଆରମ୍ଭ କଲେ, ଲବ କୁଶକେ ଯେତେବେଳେ ନେଇକରି ବସେଇ ଦେଲେ, ଏନ୍ତା ହିସାବେ ପୁରାଣ ଗ୍ରନ୍ଥକେ ଅଯୋଧ୍ୟାର ସବୁ ଲୋକମାନେ ବୋଇଲେ, ଏକ ନମ୍ବର ଛୁଆ ଯୋଡ଼େ ଗୀତ ଗାଉଛେ, କାର୍ ଘରର ଯେତେବେଳେ ବୋଇଲେ, ସବେ ଯାକ ବୋଇଲେ ସୀତାର ପୁଅ, ସୀତାର ପୁଅ। ସୀତାକେ ଏକ ସବେ ଯାକ କହିଲେ, ଚ ସୀତାକେ ମା'କେ ଆଣବ, ସୀତା ମା'କେ ଆଣବ। ଗଲେ ଫେର୍ ସୀତା ମା'କେ ଆଣିଲେ। ଆରୁ ସେ ରାମାୟଣ ସେମାନେ ଗାଇକରି ଅଯୋଧ୍ୟାରେ ଲବ କୁଶ ମହିତ ହେଇଗଲେ। ଆପଣମାନଙ୍କୁ ମୁଇଁ ଗୋଟେ ଗଳ୍ପ କହିଲି, ସରିଗଲା।